ଖବର ଉପରେ ନଜର ପକାଇବା। ଗୋରକ୍ଷକଙ୍କ ଦାଦାଗିରି, ଗୋ ମାତାର ସୁରକ୍ଷା ଆଳରେ ତଥାକଥିତ ଆତ୍ମଘୋଷିତ ଗୋରକ୍ଷକଙ୍କ ଦାଦାଗିରି। ଉତ୍ତରପ୍ରଦେଶ ସହ ଉତ୍ତରଭାରତରେ ଏହି ଆତ୍ମଘୋଷିତ ଗୋ ରକ୍ଷକଙ୍କ ଉତ୍ପାତ ନେଇ ଚର୍ଚ୍ଚା ବେଳେ ଏହା ଜାମ୍ମୁ କାଶ୍ମୀରକୁ ବି ବ୍ୟାପିଯାଇଛି। ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଏହି ଆତ୍ମଘୋଷିତ ଗୋ ରକ୍ଷକ ୫ ଜଣଙ୍କୁ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ ହୋଇଛି। ଏପରିକି ଏହି ନିର୍ଦ୍ଦୟ ଗୋରକ୍ଷକଙ୍କ ଆକ୍ରମଣରୁ ୫ ବର୍ଷର ଝିଅଟିଏ ବି ବାଦ ପଡ଼ିନି। ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତିମାନେ ଗୋଟିଏ ପରିବାର। ସେମାନେ ସେମାନଙ୍କ ଗୃହପାଳିତ ପଶୁ ଗାଈ, ଛେଳି, ମେଣ୍ଢା ଆଦିକୁ ନେଇ ତଲୱାର ଅଞ୍ଚଳକୁ ଯାଉଥିବା ବେଳେ ଗୋରକ୍ଷକଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଗୋରକ୍ଷକମାନେ ସେମାନଙ୍କୁ ମାଡ଼ ମାରିବା ସହ ସେମାନଙ୍କ ଗାଈଗୁଡ଼ିକୁ ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ଲୋକେ। ଅଭିଯୋଗକାରୀମାନେ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଗୋରକ୍ଷକଙ୍କ ଏପରି ଆଚରଣ କିଛି ନୂଆ ନୁହେଁ। ଗତ ଏପ୍ରିଲ 1ରେ ରାଜସ୍ଥାନର ଅଲୱାରରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କୁ ମଧ୍ୟ ପିଟି ପିଟି ମାରିଦେଇଥିଲେ। ଏଥିନେଇ ସଂସଦରେ ବି ହଙ୍ଗାମା ହୋଇଥିଲା ଏବଂ ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଇଥିଲା। ତଥାପି ତଥାକଥିତ ଗୋ ରକ୍ଷକମାନଙ୍କର ଉତ୍ପାତ ଥମୁନାହିଁ କି କମୁନାହିଁ। ସେପଟେ ଉତ୍ତରପ୍ରଦେଶର ନୂଆ ପୋଲିସ ମହାନିର୍ଦ୍ଦେଶକ କିନ୍ତୁ ଗୋରକ୍ଷକଙ୍କ ବିରୋଧରେ ଦେଇଛନ୍ତି ଚେତାବନୀ। ଡିଜିପି ସୁଲଖନ ସିଂ କହିଛନ୍ତି, ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ଗୋରକ୍ଷକଙ୍କ ବିରୋଧରେ ସେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଏଥିପାଇଁ ତାଙ୍କ ପଛରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ସମର୍ଥନ ରହିଛି। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଗୋରକ୍ଷକଙ୍କ ଦାଦାଗିରି। ଗୋରକ୍ଷକଙ୍କ ଦାଦାଗିରି ସବୁବେଳେ ଚର୍ଚ୍ଚା ସାଉଁଟିଥାଏ, ସବୁବେଳେ ଏହାକୁ ନେଇ ବିବାଦ ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର ଦାଦାଗିରି ଥମୁନାହିଁ କି କମୁନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା ଯେ ସେ ସବୁ କଞ୍ଚେଇଖାନାକୁ ବନ୍ଦ କରିଥିଲେ, ଯେଉଁଗୁଡ଼ିକ ବେଆଇନ ଭାବରେ ଖୋଲା ଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଗୋରକ୍ଷକଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ଏକ କ୍ଷେତ୍ରରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଜିପି ଯିଏ ରହିଛନ୍ତି ସୁଲଖନ ସିଂ, ସେ ସିଧାସଳଖ କହିଛନ୍ତି ଯେ ଗୋରକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କର ସମର୍ଥନ।